ଆଜି ଆମେ ଜାଣିବା ବିବାହ ବିଚ୍ଛେଦ ନ ହେବାର ସହଜ ଉପାୟ କ'ଣ। ସନ୍ଧ୍ୟା ସମୟ, ଜଣେ ଭଦ୍ର ବ୍ୟକ୍ତିଙ୍କ ଘରେ ବସିଥାଏ, ଖୁସି ଗପ ହେଉଥାଏ। ହଠାତ୍ ଭଦ୍ର ବ୍ୟକ୍ତି କହିଲେ, ଘଡ଼ଘଡ଼ି ଶୁଭିଲାଣି, ବଡ଼ ଅସରାଏ ବର୍ଷା ହେବ, ଆପଣ ଯାଆନ୍ତୁ। ବାହାରକୁ ଅନାଇ ଦେଖିଲି ବର୍ଷା ଆସିବାର ସୂଚନା ନାହିଁ, ତଥାପି ଚାଲି ଆସିଲି। କେମିତି ଭଲ ଲାଗିଲାନି ଭଦ୍ର ବ୍ୟକ୍ତିଙ୍କ ବ୍ୟବହାର। ପରଦିନ ସନ୍ଧ୍ୟାରେ ଭଦ୍ର ବ୍ୟକ୍ତି ମୋ ପାଖକୁ ଆସିଲେ। ମ୍ଳାନ ହସି କହିଲେ, ଆପଣ ଗତ ସନ୍ଧ୍ୟାର କଥାରେ ଆଘାତ ପାଇଥିବେ। ତାପରେ ସେ ତାଙ୍କ ଦୁଃଖ କହିବାକୁ ଆରମ୍ଭ କଲେ। ସ୍ତ୍ରୀ ତାଙ୍କର ମୁଖୁରା। ପ୍ରଥମେ କେବଳ ତାଙ୍କ କ୍ରୋଧର ଶିକାର ସେ ହେଉଥିଲେ। ଏବେ 20 ବର୍ଷର ବିବାହ ପରେ ଘରେ ବାହାରେ ଓ ସର୍ବସାଧାରଣରେ ତାଙ୍କ ମଧ୍ୟରେ ଝଗଡ଼ା ହେଉଛି। ସେଦିନ ସ୍ତ୍ରୀଙ୍କର ପାଟି ଶୁଣି ସେ ଜାଣିପାରିଲେ ଝଗଡ଼ା ହେବାର ସମୟ ଆସିଗଲା। ସେଭଳି ପରିସ୍ଥିତିରେ ଉପସ୍ଥିତି ରହିବା ଭଲ ହେବ ନାହିଁ ବୋଲି ସେ ମୋତେ ସେପରି କହି ବିଦାୟ କରିଦେଲେ। ତାପରେ ପଚାରିଲେ, ଏବେ ବିବାହ ବିଚ୍ଛେଦ ଆଇନଗତ ଭାବେ କରିହେବ କି ନାହିଁ? ଅସହ୍ୟ ହେଲାଣି ଜୀବନ। ତାଙ୍କୁ ଶୁଣିଲି, ତାଙ୍କ ପତ୍ନୀଙ୍କ କଥା ଶୁଣିଲି। ବିବାହ ବିଚ୍ଛେଦରୁ ଦୂରେଇ ରହିବା ପାଇଁ ତାଙ୍କୁ କେତୋଟି କଥା କହିଥିଲି। ତାହା ତାଙ୍କ ଦାମ୍ପତ୍ୟ ଜୀବନକୁ ବୁଝାମଣାର କରିଦେଲା। ସୁଖମୟ ଜୀବନ ସେମାନେ କାଟୁଛନ୍ତି। ଏଭଳି ଅନେକଙ୍କ କ୍ଷେତ୍ରରେ ସଫଳ ହୋଇଥିବା କଥାଗୁଡ଼ିକ ଆଜି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ସମସ୍ୟା ପାରସ୍ପରିକ। ଦାମ୍ପତ୍ୟ ଜୀବନରେ ତିନୋଟି ତତ୍ତ୍ୱ ରହିଛି: ମୁଁ, ତୁମେ ଓ ଆମେ। ସମସ୍ୟା ସବୁବେଳେ ମୁଁ ଓ ତୁମ ଭିତରେ ଦେଖାଯାଏ। ଆମକୁ ନେଇ ସମସ୍ୟା କେବେ ହୁଏନି। କହିବାର ଉଦ୍ଦେଶ୍ୟ, ପାରିବାରିକ କିଛି ସମସ୍ୟା ଦେଖାଦେଲେ ସ୍ୱାମୀ ସ୍ତ୍ରୀକୁ ଦୋଷ ଦିଏ, ସ୍ତ୍ରୀ ସ୍ୱାମୀକୁ ଦୋଷ ଦିଏ। କିନ୍ତୁ ସମସ୍ୟା ଯେଉଁ କାରଣରୁ ହେଉ ପଛେ ଏହା ଆମର ପାରିବାରିକ ସମସ୍ୟା ଓ ଏଥିପାଇଁ ଆମେ ଉଭୟ ଦାୟୀ ବୋଲି ମନୋଭାବ ରହିଲେ ସମସ୍ୟାର ସମାଧାନ ସହଜ ହୋଇଯାଏ। ସମାଧାନ ପାଇଁ ପରସ୍ପରକୁ ସହଯୋଗ ଓ ପ୍ରେରଣା ମିଳେ। ଧରନ୍ତୁ, ସ୍ୱାମୀ କାର୍ଯ୍ୟକ୍ଷେତ୍ରରୁ ଫେରି ଏଇଠି ସେଠି ତାଙ୍କ ମୋଜାକୁ ପକାଇ ଦିଅନ୍ତି। ପରଦିନ କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ ମୋଜା ଖୋଜି ଖୋଜି ଲୁଗାପଟା ସବୁ ଏପଟ ସେପଟ ଫୋପଡ଼ା ଫୋପଡ଼ି କରିଦିଅନ୍ତି। ଏସବୁକୁ ଦେଖି ପତ୍ନୀ ପାଟି କରି ଉଠନ୍ତି, କି ବଦ ଅଭ୍ୟାସ ତମର, ଘରଟାକୁ ଭୂତ କୋଠି କରିଲଣି, ଏଭଳି ଇତ୍ୟାଦି ଇତ୍ୟାଦି। କାର୍ଯ୍ୟକ୍ଷେତ୍ରକୁ ବାହାରିଥିବା ସ୍ୱାମୀ ପାଟି କରନ୍ତି, କୁଆଡ଼େ ଗଲାବେଳେ ଏମିତି ପାଟି କରିବ ଯେ ମନ ଖରାପ ହୋଇଯିବ, ସବୁ ଅଶୁଭ ହେବ, କିଛି କାମ ହେବ। ସ୍ୱାମୀକୁ କେମିତି ଅଫିସକୁ ଛାଡ଼ିବାକୁ ହୁଏ ଏ ପର୍ଯ୍ୟନ୍ତ ତୁମେ ଶିଖିପାରିଲନି। ତାପରେ ଶବ୍ଦ ବାଣରେ ଯୁଦ୍ଧ ଆରମ୍ଭ ହୋଇଯାଏ। ସ୍ୱାମୀ ତମ ତମ ହୋଇ କାର୍ଯ୍ୟକୁ ଯାଆନ୍ତି, ପତ୍ନୀ ଗୁମ୍ ଖାଇ ଘରେ ରୁହନ୍ତି। ଅଥଚ ଏହି ସମସ୍ୟାକୁ ସ୍ୱାମୀ ସ୍ତ୍ରୀ ଉଭୟ ଏକ ବ୍ୟକ୍ତିଗତ ସମସ୍ୟା ରୂପେ ନ ଦେଖି ଉଭୟଙ୍କର ଏକ ସାମୂହିକ ସମସ୍ୟା ରୂପେ ଦେଖିଲେ ଏହାର ସମାଧାନ ସହଜ ହୋଇଯିବ। ସ୍ୱାମୀ କାର୍ଯ୍ୟକ୍ଷେତ୍ରରୁ ଫେରିବା ମାତ୍ରେ ସ୍ତ୍ରୀ ହସି ହସି କହିଦେବେ, ଏ ଭଳା ଲୋକ, ମୋଜା ଏଇ ନିର୍ଦ୍ଦିଷ୍ଟ ଜାଗାରେ ରଖ। ତା ଫଳରେ ସ୍ୱାମୀ ମୋଜାକୁ ନିର୍ଦ୍ଦିଷ୍ଟ ଜାଗାରେ ରଖିବେ ଓ ସକାଳୁ ଲୁଗାପଟା ଫିଙ୍ଗା ଫୋପଡ଼ା କରିବେ। ସ୍ତ୍ରୀଙ୍କର ବିରକ୍ତି ଆସିବ। ଫଳରେ ସ୍ୱାମୀ ଯେଭଳି ଚାହୁଁଥିଲେ ସେଭଳି ସେ ତାଙ୍କୁ କାର୍ଯ୍ୟକୁ ଗଲାବେଳେ ବିଦାୟ ଦେଇପାରିବେ। ସ୍ୱାମୀ ମନ ଖୁସିରେ କାର୍ଯ୍ୟକ୍ଷେତ୍ରକୁ ଯାଇ କାମ କରିବେ, ସ୍ତ୍ରୀ ମନ ଖୁସିରେ ଘର କାମରେ ମନ ଦେବେ। ଏଭଳି ସମ୍ଭବ ହେବ ଯେତେବେଳେ ସମସ୍ୟାକୁ ଜଣଙ୍କ ଭୁଲ ଯୋଗୁଁ ହେଉଛି ବୋଲି ଦୋଷୀ ନ କରି ଉଭୟ ତାର ସମାଧାନ ପାଇଁ ଆଗେଇ ଆସନ୍ତି। ସମସ୍ୟାକୁ ବ୍ୟକ୍ତିଗତ ବୋଲି ନ ଭାବି ପାରସ୍ପରିକ ସମସ୍ୟା ରୂପେ ବିବେଚନା କରନ୍ତୁ। ନମ୍ବର 2, ଅନ୍ୟର ଦୃଷ୍ଟିକୋଣରୁ ବିଚାର କରନ୍ତୁ। ପ୍ରବଣତା ନେଇ ନୁହେଁ, ବୁଦ୍ଧିମତାର ସହ ଅପରପକ୍ଷକୁ ବିଚାର କରନ୍ତୁ। ଧରନ୍ତୁ, ଶାଳୀଙ୍କ ବିବାହ, ସ୍ୱାମୀ ସ୍ତ୍ରୀ ଉଭୟ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯିବାର ଏକ ଘଣ୍ଟା ପୂର୍ବରୁ ସ୍ୱାମୀ ଫୋନରେ ଜଣାଇଲେ ଯେ ସେ ଯାଇପାରିବେ ନାହିଁ, କାରଣ ମୁଖ୍ୟ କାର୍ଯ୍ୟାଳୟରୁ କାର୍ଯ୍ୟ ତଦାରଖ କରିବା ପାଇଁ ଏକ ଦଳ ଆସୁଛନ୍ତି। ଅଫିସର ମୁଖ୍ୟ ହିସାବରେ ସ୍ୱାମୀ ସେମାନଙ୍କୁ ପାଛୋଟି ଆଣିବାକୁ ଯିବେ, କାର୍ଯ୍ୟ ତଦାରଖ ବେଳେ ନିଜେ ଉପସ୍ଥିତ ରହିବେ। ଏଭଳି କଥା ଶୁଣି ପତ୍ନୀ ବିରକ୍ତ ହୋଇ ଉଠିବେ, ହୁଏତ କାନ୍ଦି ପକାଇବେ। ସମ୍ପର୍କ ବୋଲି କିଛି ତୁମର ନାହିଁ, କାମ କାମ କାମ, ଏଭଳି କହି ଗାଳି ଦେବେ। ସ୍ୱାମୀ ମଧ୍ୟ ଚିଡ଼ିଯିବେ ଓ କଡ଼ା କଥା ଶୁଣାଇ ଦେବେ। କିନ୍ତୁ ସ୍ତ୍ରୀ ଯଦି ସ୍ୱାମୀଙ୍କ ଜାଗାରେ ନିଜକୁ ରଖି କର୍ତ୍ତବ୍ୟ କ'ଣ ତାହା ସ୍ଥିର କରିପାରନ୍ତି, ତେବେ ସେ ସ୍ୱାମୀକୁ ବୁଝିପାରିବେ। ରାଗରେ କିଛି କହି ପକାଇବା ବଦଳରେ ସେ କହିବେ, ଠିକ୍ ଅଛି, ଶୀଘ୍ର ଅଫିସ କାମ ସାରିଦେଇ ଅନ୍ତତଃ ଝିଅ ବିଦା ହେବା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରିବ, କିମ୍ବା ଅସୁବିଧା କଥା ଫୋନ୍ କରି ଶ୍ୱଶୁର ଘରକୁ ଜଣାଇ କ୍ଷମା ମାଗିନେବ। ସେ ନିଜେ ମଧ୍ୟ ଏକା ଚାଲିଯାଇ ସ୍ୱାମୀଙ୍କ ଅସୁବିଧା କଥା କହି ଭୁଲ ବୁଝାମଣାକୁ ଦୂର କରିପାରିବ। ଏହିପରି ଛୋଟ ଛୋଟ ଘଟଣାରେ ପରସ୍ପରର ଦୃଷ୍ଟିକୋଣକୁ ବୁଝି ବୁଝାମଣା ରଖିପାରିଲେ ଦାମ୍ପତ୍ୟ ଜୀବନରେ ଆସୁଥିବା ବଡ଼ ବଡ଼ ଅସୁବିଧାର ସମାଧାନ ସହଜ ହୋଇଯିବ। ନମ୍ବର 3, ନିଜକୁ ବିଶ୍ଳେଷଣ କରନ୍ତୁ। ନିଜର ଭଲ ଗୁଣ ଓ ଖରାପ ଗୁଣଗୁଡ଼ିକୁ ଜାଣନ୍ତୁ। ନିଜର ଭଲ ଗୁଣଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ଖରାପ ଗୁଣଗୁଡ଼ିକ ପାଇଁ ମନରେ ହୀନମନ୍ୟତା ଆଣ ନାହିଁ, କିନ୍ତୁ ଖରାପ ଗୁଣଗୁଡ଼ିକୁ ବଦଳାଇବାକୁ ଚେଷ୍ଟା କର। ନିଜର ଭୁଲକୁ ସ୍ୱୀକାର କର। ଜଣେ ସ୍ୱାମୀ ଠିକ୍ ସମୟରେ କେବେ ଘରକୁ ଫେରନ୍ତି ନାହିଁ। ପତ୍ନୀ ଅପେକ୍ଷା କରି କରି ବିରକ୍ତ ହୋଇଯାଇଥାନ୍ତି। ସ୍ୱାମୀ ବିଳମ୍ବରେ ପହଞ୍ଚିବା ମାତ୍ରେ ସେ ବିରକ୍ତ ସ୍ୱରରେ ପଚାରନ୍ତି, ବିଳମ୍ବରେ ଫେରିବାର କାରଣ? ସ୍ୱାମୀ ବିଳମ୍ବରେ ଫେରିବା ମାତ୍ରେ ସେ ବିରକ୍ତ ସ୍ୱରରେ ପଚାରନ୍ତି, ଏତେ ଡେରି ତୁମେ କାହିଁକି ଫେରୁଛ? କ୍ଳାନ୍ତ ହୋଇ ଫେରିଥିବା ସ୍ୱାମୀ ଚିଡ଼ି ଉଠନ୍ତି, କୁହନ୍ତି, ତୁମକୁ ସବୁ କିଛି କହିବାକୁ ମୁଁ ବାଧ୍ୟ ନୁହେଁ। କହିଲେ ବି ତୁମେ କ'ଣ ବୁଝିବ? ଏହାପରେ ପରସ୍ପରକୁ ଦୋଷାରୋପ କରିବା ଆରମ୍ଭ ହୋଇଛି। କିନ୍ତୁ ଏହି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବିଶ୍ଳେଷଣ କଲେ। ସ୍ୱାମୀ ଜାଣିଲେ ଯେ ସବୁଦିନ ଘରକୁ ଫେରିବାରେ ତାଙ୍କର ବିଳମ୍ବ ହେଉଛି। ପତ୍ନୀ ତାଙ୍କ ସହ ଖାଇବା ପାଇଁ ଅପେକ୍ଷା କରି ବସୁଛନ୍ତି। ସ୍ନେହରେ ରୋଷେଇ କରିଥିବା ଖାଦ୍ୟ ଖାଇ ହେଉନାହିଁ। କାର୍ଯ୍ୟ ଚାପରେ ବିରକ୍ତ ହୋଇ ସେ ପତ୍ନୀଙ୍କ ଉପରେ ଅଯଥା ଚିଡ଼ି ଉଠୁଛନ୍ତି। ଏହା ଫଳରେ ସେ ସବୁଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଫେରିବା ପାଇଁ ସ୍ଥିର କଲେ। ଅଫିସ କାମ ସେଇ ସମୟ ମଧ୍ୟରେ ସାରିଦେଲେ। ଯେଉଁଦିନ ବିଳମ୍ବ ହେବାର ସମ୍ଭାବନା ଥାଏ, ଘରୁ ବାହାରିଲା ବେଳେ କେତେ ସମୟ ବିଳମ୍ବ ହେବ ତାହା ଆଗରୁ ଜଣାଇଦେଲେ ଓ ତାଙ୍କ ପାଇଁ ଖାଇବାକୁ ଅପେକ୍ଷା ନ କରିବା ପାଇଁ ଅନୁରୋଧ କରିଗଲେ। ଅଫିସରୁ ମଧ୍ୟ ନିର୍ଦ୍ଦିଷ୍ଟ ଫେରିବା ସମୟରେ ଆଉ ଥରେ ଫୋନ୍ କରି ଡେରି ହେବା କଥା ଜଣାଇଦେଲେ ଓ ଦୁଃଖ ପ୍ରକାଶ କଲେ। ଏହା ଫଳରେ ସ୍ତ୍ରୀଙ୍କ ମନରେ ବିଳମ୍ବରେ ଫେରିବା ବେଳକୁ ବିରକ୍ତି ଭାବ ରହିଲା ନାହିଁ। ଅନ୍ୟପକ୍ଷରେ ସ୍ତ୍ରୀ ନିଜକୁ ବିଶ୍ଳେଷଣ କରି ଜାଣିଲେ ଯେ ସ୍ୱାମୀଙ୍କ କାର୍ଯ୍ୟ ଯାହା, କେବେ କେମିତି ବିଳମ୍ବ ହୋଇଯିବା ସ୍ୱାଭାବିକ। ନିଜର ପ୍ରତିଷ୍ଠା ଓ ପାରିବାରିକ ଖୁସି ପାଇଁ ସ୍ୱାମୀକୁ ପରିଶ୍ରମ କରିବାକୁ ହେଉଛି। ବିଳମ୍ବରେ ଫେରିବା ଦିନ କାର୍ଯ୍ୟର ଚାପରେ ସେ ନିଶ୍ଚୟ ଚିଡ଼ା ହୋଇ ଫେରିଥିବେ। ତେଣୁ ସେତେବେଳେ ତାଙ୍କୁ ଅଧିକ ସ୍ନେହ ଓ ଯତ୍ନ ଦେବା ପ୍ରୟୋଜନ। ଏହାପରେ ବିଳମ୍ବରେ ଫେରିଥିବା ସ୍ୱାମୀଙ୍କ ପାଇଁ ତାଙ୍କର ଅଭିଯୋଗ ନ ରହି ଅଧିକ ଆଦର ଯତ୍ନ ରହିଲା। ଏଇଭଳି ଭାବେ ନିଜକୁ ବିଶ୍ଳେଷଣ କରି ଶିଖିଲେ ନିଜ ଭୁଲକୁ ସ୍ୱୀକାର କରି ବଦଳାଇବା ସହଜ ହୋଇଯାଏ। ଦାମ୍ପତ୍ୟ ଜୀବନରେ ବୁଝାମଣା ଠିକ୍ ରୁହେ। ନମ୍ବର 4, ପରିବର୍ତ୍ତନ ଆଣନ୍ତୁ। ବିଶ୍ଳେଷଣ କରି ନିଜ ଭୁଲକୁ ବୁଝିପାରିଲେ ସେଥିରେ ପରିବର୍ତ୍ତନ ଆଣିବାର ଉଦ୍ୟମରେ ଲାଗି ରହିବା ଦରକାର। କିନ୍ତୁ ପରିବର୍ତ୍ତନ ଚାହିଁବା ମାତ୍ରେ ଏହା ହଠାତ୍ ହୁଏ ନାହିଁ। ଯଥାର୍ଥ ପରିବର୍ତ୍ତନ ଆଣିବାର ଉଦ୍ୟମରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସାହାଯ୍ୟ କରିବା ଦରକାର, ସହଯୋଗ ମଧ୍ୟ ଦେବା ଉଚିତ। ଉଦାହରଣ ସ୍ୱରୂପ ଧରନ୍ତୁ, ସ୍ୱାମୀ ଆଗରୁ କହିଛନ୍ତି ଯେ କାର୍ଯ୍ୟକ୍ଷେତ୍ରରୁ ଫେରିଲା କ୍ଳାନ୍ତି ଓ କାର୍ଯ୍ୟର ଚାପ ଯୋଗୁଁ ସେ ସାମାନ୍ୟ କଥାରେ ଚିଡ଼ି ଯାଉଛନ୍ତି। ଏହା ସେ ହେବାକୁ ଦେବେନି। କିନ୍ତୁ 2-4 ଦିନ ଭଲରେ କଟିଛି କି ନାହିଁ, ସାମାନ୍ୟ କଥାରେ ଘରକୁ ଫେରି ସ୍ୱାମୀ ଉତ୍ତେଜିତ ହୋଇ ଉଠିଲେ। ଏତିକି ବେଳେ ସ୍ତ୍ରୀ ମଧ୍ୟ ଉତ୍ତେଜିତ ହୋଇ ଉଠିବା କଥା ନୁହେଁ। ଶାନ୍ତ ଭାବ ବଜାୟ ରଖି କହିବା କଥା ଯେ ଆଜି ଅଫିସରେ ବହୁତ କାମ କରିଛ, ବହୁତ କ୍ଳାନ୍ତ ଲାଗୁଛ, ସରବତ କିମ୍ବା ଚା ଟିକେ ପିଅ, ବିଶ୍ରାମ ନିଅ, ଏ କଥା ପରେ ଦେଖିବା। ଏଭଳି କଥା ଓ ଯତ୍ନରେ ସ୍ୱାମୀ ତାଙ୍କର ଭୁଲ ବୁଝିପାରିବେ, ଭୁଲ ସ୍ୱୀକାର କରିବେ, ଏହାର ପୁନରାବୃତ୍ତି ହେବ ନାହିଁ ବୋଲି କହିବେ। ଏଭଳି ସହଯୋଗ ଫଳରେ ସମ୍ପର୍କରେ ଉନ୍ନତି ହେବ। ଭୁଲ ଗତିବୃତ୍ତି ସ୍ଥାନରେ ଭଲ ଗତିବୃତ୍ତି ଦେଖାଦେବ। ସବୁଠୁ ବଡ଼ କଥା ହେଲା, ତୁମକୁ ନେଇ ଯୁକ୍ତି ହେବନି, ବିଚାର ଆଲୋଚନା ହେବନି। ନମ୍ବର 5, ବିଶ୍ୱାସ ରଖନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ଅତୁଟ ବନ୍ଧନ ବୋଲି ବିଶ୍ୱାସ ରଖନ୍ତୁ। ଯାହା କିଛି ହେଲେ ବି ଏ ବନ୍ଧନ ତୁଟେନା ବୋଲି ଧାରଣା ଦୃଢ଼ୀଭୂତ ହୋଇ ରହୁ। ଫଳରେ ସୁଖ ଦୁଃଖ, ଭଲ ମନ୍ଦ ଆଦି ସବୁକିଛି ଭିତରେ ଏକାଠି ରହିବା ଓ ଏକାଠି ଅତିକ୍ରମ କରିଯିବାର ଆତ୍ମବଳ ଆସିଯିବ। ଏ ସମ୍ପର୍କକୁ ଛିଣ୍ଡାଇ ଦେବାର କଥା ଆଉ ପାଟିକୁ ଆସିବ ନାହିଁ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ବିବାହ ବିଚ୍ଛେଦ ନ ହେବାର ସହଜ ଉପାୟ କ'ଣ ତାହା ଭଲ ଭାବରେ ଆଲୋଚନା କଲେ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।